କଥା, ଆଜି ଅନୁଗୁଳ ଜିଲ୍ଲା ଆଜି ବିକାଶର ଯେଉଁ ନକ୍ସା ପ୍ରସ୍ତୁତ ହେଇଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ନେତୃତ୍ୱରେ, ଆଜି ଅନୁଗୁଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ମଧ୍ୟ ଯୋଡ଼ି ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ବେଳେ ମୁଖ୍ୟମନ୍ତ୍ରୀ ତିନୋଟି ସୁରକ୍ଷା କବଚ ଆପଣମାନଙ୍କ ପାଇଁ କରିଥିଲେ। ଗୋଟିଏ ହେଲା ସ୍ୱାସ୍ଥ୍ୟ ସୁରକ୍ଷା, କୋଭିଡ଼ ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟ। ଦ୍ୱିତୀୟଟି ହେଲା ଖାଦ୍ୟ ସୁରକ୍ଷା, ଭାତ, ଚାଉଳ, ଡାଲିଠୁ ଆରମ୍ଭ କରି 1000 ଟଙ୍କା ଏକ୍ସଗ୍ରେସିଆ ଏବଂ ସାମାଜିକ ସୁରକ୍ଷା, ମଧୁବାବୁ ପେନ୍ସନରେ ଅଗ୍ରିମ ଭତ୍ତା ଏବଂ 1000 ଟଙ୍କା ବି। ସେତିକିବେଳେ ଭାବିଥିଲେ ଯେ ପରିବାରର ଯେଉଁ ଅର୍ଥ ସଞ୍ଚୟ ହେଉଛି, ଏଥିରେ ଖର୍ଚ୍ଚ ହେଇଯାଉଛି, ପରିବାର ବିକାଶ କେମିତି ହେବ? ସେଥିପାଇଁ ଆଜି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ କଲେ। ଏଇଠି ଏଇଭଳି ଜିନିଷ ରାଜ୍ୟର ତାଲିକାଭୁକ୍ତ, ରାଜ୍ୟ ବାହାରର ମଧ୍ୟ ତାକୁ 200ଟି ହସ୍ପିଟାଲରେ ପ୍ରତି ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା, ସେଇ ପରିବାର ମା ଓ ଭଉଣୀଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା। ଇଏ ଗୋଟିଏ ଏଭଳି ଜିନିଷ ଯେ ଗହଣାଗାଣ୍ଠି ବନ୍ଧା ଆଉ ପକେଇବେନି ଆମ ଲୋକମାନେ, ଜମି ବନ୍ଧା ପଡ଼ିବ ନାହିଁ ଏବଂ ନିଶ୍ଚିତ ଭାବରେ ଭଲ ଚିକିତ୍ସାର ସୁବିଧା ହେବ। ତାହେଲେ ତାଙ୍କ ଦ୍ୱାରା ସଞ୍ଚିତ ଅର୍ଥ ତାଙ୍କ ଘରର କାମରେ ଲାଗିବ, ପିଲା ପଢ଼ିପାରିବେ, ଘର ବଖରାରୁ ଦୁଇ ବଖରା ହେବ ଏବଂ ଭଲରେ ଚଳିବେ। ଏ କଥା କିଏ ଚିନ୍ତା କରିବ? ସେଇ ଚିନ୍ତା କରିବ ଯିଏ ସମଗ୍ର ଓଡ଼ିଶାକୁ ନିଜର ପରିବାର ବୋଲି ଆପଣାଇ ନେଇଛି। ନିଜର ପରିବାର ବୋଲି ସମଗ୍ର ଓଡ଼ିଶା 4.5 କୋଟି ତାଙ୍କ ପରିବାର। ଏଇଥିପାଇଁ କହିଛନ୍ତି ସଦାବେଳେ ଏଇ ଯେଉଁ ବିକାଶ ନକ୍ସା ପ୍ରସ୍ତୁତ କରିଛନ୍ତି, ଉଦ୍ଦେଶ୍ୟ ରହିଛି ଯେ ଆମେ ଭଲ କରିବା, ସମଗ୍ର ଦେଶରେ ଏକ ନମ୍ବର ହେବା। ଏଇ ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ କୋଭିଡ ବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେ ପ୍ରଥମେ କୋଭିଡ ହସ୍ପିଟାଲ କଥା ଚିନ୍ତା କରିଥିଲେ। ଭାରତବର୍ଷର କେଉଁ ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରିନଥିଲେ। ଇଏ ଏଭଳି କଥା, ଇଏ ଯେଉଁ କଥା ଚିନ୍ତା କରିପାରୁଛନ୍ତି। କିଏ କହୁଥିଲା ବ୍ରିଟିଶ ଶାସନ ବେଳେ ବେଙ୍ଗଲ ଚିନ୍ତା କରେ, ଆଜି ନବୀନ ବାବୁ ଯାହା ଚିନ୍ତା କରୁଛନ୍ତି, ସମଗ୍ର ଭାରତ ସେୟା ଚିନ୍ତା କରୁଛି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କରି ପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଯେମିତି 5T ସଚିବ ଏଠି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଦୂରଦୃଷ୍ଟି ଏ ଫଳରେ ସ୍କୁଲ ଗୁଡ଼ିକ ଲୋକାର୍ପଣ ହେଇକିରି ଚମତ୍କାର କାର୍ଯ୍ୟକ୍ରମ ହେଉଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, କାରଣ ଭିତ୍ତିପ୍ରସ୍ତର ସ୍ଥାପନ ହେଲେ ହିଁ ଓଡ଼ିଶା ଆଗକୁ ଯିବ। କାରଣ ନବୀନ ବାବୁଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଧନ୍ୟବାଦ। ପ୍ରତ୍ୟେକ ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟ।